ନମସ୍କାର, ଜୟ ଜଗନ୍ନାଥ। Welcome back to my channel Silly Santu Lifestyle. ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ତ ମୁଁ ଏକ୍ଜାମ୍ରୁ ରିଟର୍ଣ୍ଣ କଲା ପରେ ଘରର ଅବସ୍ଥା କ'ଣ ହେଇଥିଲା। ଅଂଶୁ ସେଠି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିକି ହଙ୍ଗାମା କେମିତି ସବୁ ଚଲେଇଥିଲା ଦେଖିପାରୁଥିବେ। ତ ଏଠି ଆସିଲା ପରେ ଘରକୁ ବୋଉର କିନ୍ତୁ ରୋଷେଇ ଚାଲିଥିଲା। ତ ଏଠି ସବୁ ଆଇଟମ୍ ବନେଇଥିଲା। ତ ଅଂଶୁ ବସି ପଡ଼ିଥିଲା ଖାଇବା ପାଇଁ, ଆଉ ତା ମାମୁଁ ବି ଗଲା ଖାଇବା ପାଇଁ। ଯେହେତୁ ତା ମାମୁଁ ଭାତ ଡାଲି ଖାଇବନି, ତା ପାଇଁ ଦହି ଭାତ ବନେଇଥିଲା। ତ ଆମ ପାଇଁ ସବୁ ସେଇ ସବୁ ଆଇଟମ୍ ହେଇଥିଲା। ତ ଜେଜେ ନାତି ଯାକ ଦୁଇ ଜଣ ଯାକ ଖାଇଦେଲେ। ତ ସମସ୍ତେ ଖାଇସାରିବା ପରେ ଆମେ ମୋ ବୋଉର ମୋର ବସି ପଡ଼ିଥିଲୁ ଖାଇବା ପାଇଁ। ତ ଆମର ଯେତେ ଯାହା ହେଲେ ବି ବୋଉ ଗୋଟେ ପାଗଟା ଟିକେ କରିବ। ତ ଏଠି ଗୋଟେ ବଢ଼ିଆ ପାଗଟା କରିଦେଇଥିଲା। ତା ସହିତ ମୁଁ ଟିକେ ଦହି ନେଇଥିଲି ଖାଇବା ପାଇଁ। ତ ଆମେ ବସି ପଡ଼ିଲୁ ଖାଇବା ପାଇଁ ବୋଉର ମୋର। ତ ଆମେ ଖାଇସାରିବା ପରେ ଯେତେବେଳେ ମୋ ବୋଉର ଭିଡ଼ିଓ ନେଲି, ବୋଉକୁ ଲାଜ ଲାଗୁଥିଲା। ବୋଉ କହୁଛି, ତୁ ସବୁଦିନ ଆସୁଛୁ, ମୋର ଭିଡ଼ିଓ ନେଇଯାଉଛୁ, ମୋତେ ଲାଜ ଲାଗୁଛି। ମୁଁ କହିଲି, ଲାଜ କାହିଁ ଲାଗିବ? ଆମେ ତୋର ମୋର ଖାଉଛେ, ବାସ୍। ଆମେ ତୋର ମୋର କ'ଣ ସବୁ ହେଉଛି ସେଇ ଜିନିଷଟା ମୁଁ ସେୟାର କରୁଛି, ଏଥିରେ ଲାଜ ଲାଗିବାର କ'ଣ ଅଛି? ତ ଏମିତି ସବୁ ଆମ ମା ଝିଅଙ୍କର କଥା ଚାଲିଥିଲା। ଆଉ ଯେଉଁ ପାଳଙ୍ଗର ଗୋଟେ ପିଠଉଟା ବୋଉ ବନେଇଥିଲା, ସେଇଟା ବହୁତ ହି ଟେଷ୍ଟି ଥିଲା। ଏବେ କହିଲା ବେଳେ ବି ମୋ ମୁହଁରେ ପାଣି ଆସିଯାଉଛି। ତ ତାପରେ ଆମେ ଆସିକି ଖାଇ ପିଇ ସାରି ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଗଲୁ। ଆସିବା ବେଳେ ଅଂଶୁର ବାପା ଯାଇଥିଲେ ବ୍ରହ୍ମପୁର, ରିଟର୍ଣ୍ଣ କରିବା ପରେ ସେ ଯେହେତୁ ଆଗୁଆ ଆସିଯାଇଥିଲେ, ତ ଅଂଶୁକୁ ଲୁଚିକି ଯାଇକି ବସିଥିଲେ। ତ ଅଂଶୁ ଏଠି ଛପି ଛପି ସେ ତାଙ୍କୁ ଡରଉଥିଲା। ତ ଆସିବା ପରେ ତାଙ୍କ ଦୁଇ ଜଣଙ୍କର କ'ଣ ଏଠି ଚାଲିଥିଲା ଟିକେ ଦେଖନ୍ତୁ। ମୋତେ କହୁଛି, ବାବା ଲୁଚୁଛନ୍ତି, ମୁଁ ଏଇଠି ଲୁଚି ପଡ଼ିବି, ଗାଡ଼ି ପାଖରେ ଲୁଚି ପଡ଼ିବ।
ମୁଁ ଲୁଚିଥିଲି, ଦେଖିପାରିଲି।
ଇଏ କିଏ? ଇଏ କିଏ? ଇଏ ଗୋପାଲ, ଇଏ ଗୋପାଲ। ନାଇଁ ନାଇଁ ନାଇଁ, ଗେଲ ନାଇଁ, ଗେଲ ନାଇଁ, ଗେଲ ନାଇଁ।
ଯାଇଥା।
କିଛି ଖାଇନି।
କାଲି ସେମିତି କହୁଛି କିସେ। ମୁଁ କହିଲି, ତାହେଲେ ଆଉ ଯିବୁନି ଆଇ ଘରକୁ? ନା ନାଇଁ, ଆଉ ଯିବିନି।
ବୁଲିବ।
ହାଁ?
ବବି।